ଆମର ଚାଲିଛି ପରିବା କଟା। ଆମେ ଆଜି ସନ୍ଧ୍ୟାବେଳେ ପାଗଟା ଟିକେ ନରମ ପାଗ କରିଛି, ମେଘ ପାଗ, ଇଚ୍ଛା ହେଲା ଛଣାଛଣି ଖାଇତେ। ସେଥିପାଇଁ ଆମେ ପୋଟଳ କିଛି ନେଇକି ତାକୁ ଏମିତି କରି କାଟୁଛେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ହବ ଯଦି ହବ, ନହେଲେ ନାହିଁ, ଦେଖିବା। ଆଉ ଏମିତି କାଟିଛେ, କାଟିକି ତାକୁ ବେସନ ଗୋଳେଇକି ଛାଣିବା। ଆମର ଏତିକି ପରିବା ଏଠି ଷ୍ଟକ୍ ହେଇକି ରହିଛି। ଫ୍ରିଜର ଜାଗା ନାହିଁ ବୋଲି ଏଠି ରହିଛି। ଫ୍ରିଜରେ କେତେ ପରିବା ଅଛି, ଆହୁରି ଏଠି ଅଛି।
ଆଉ ଇଏ କିଏ?
ଇଏ ହେଲା ମୋ ଯା। ତାଙ୍କର ଦିଟା ଛୁଆ ଅଛି, ଭାରି କଷ୍ଟ ପାଉଛନ୍ତି, ଭାରି ଟେନସନରେ ଅଛନ୍ତି କେବେ ଡେଲିଭରି ହବ। ଆଉ ଏ ଦିନଠୁ ବହୁତ କଷ୍ଟ ପାଇଲେଣି, ଚାଲି ବୁଲି ପାରୁନାହାନ୍ତି। ଆଉ ଆମ ଘରକୁ ଟୁଇନ୍ସ ଆସିବେ, ମୁଁ ତ ବହୁତ ଖୁସି ଅଛି। ଆଉ ପରେ ଦେଖିବା, ଏବେ ରହୁଛେ, ଏବେ ଟିକେ ବ୍ୟସ୍ତ। କିଛି ବେସନ ନେବା, ବେସନ ସହିତ ଟିକେ ଲୁଣ, ହଳଦୀ, ତା ଧନିଆ ପାଉଡ଼ର ନେଇଛେ, ଜିରା ପାଉଡ଼ର, ଲଙ୍କା କାଟିକି ନେଇଛେ, ଭୃସୁଙ୍ଗା ପତ୍ର ନେଇଛେ। ତାପରେ ଆମେ ୟାକୁ ପାଣି ପକେଇକି ମିକ୍ସ କରିଦେବା। ଟିକେ ଷ୍ଟପ୍ ମାରିଦେବା।
ଏଟା ବେସନ ତ ମାଗିଲା ଭଳିଆ କାଇଁ ଦେଖାଯାଉଛି।
ଷ୍ଟପ୍ ମାରିଦିଅ, ଷ୍ଟପ୍ ମାରିଦିଅ। ଏବେ ହେଇଗଲାଣି, ଭଲ ଭାବରେ ଏପଟ ସେପଟ ହେଇଗଲାଣି। ଆମେ ୟାକୁ ବାହାର କରିଦେବା। ବେସନ ଗୋଳା ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏମିତି ବୋଡ଼େଇ କରିକି ଛାଡ଼ିଦେବା।
ଘଣ୍ଟା
ଫଟୋ ଉଠେଇବା ହେଇସାରିଲା ପରେ ସଜେଇକି। ଲୁଣ ହେଇଛି ନା ଅଲଣା ହେଇନି।